ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ନୂତନ ବର୍ଷର ଆଡଭାନ୍ସରେ ଅଭିନନ୍ଦନ ଜଣାଉଛି। 2024 ଆପଣଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସୁ, ସାରା ବିଶ୍ୱରେ ଶାନ୍ତି ଏବଂ ମୈତ୍ରୀ ପ୍ରତିଷ୍ଠା ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ କାମନା ସାରା ବିଶ୍ୱ ପାଇଁ ଏବଂ ବିଶେଷ କରି ଓଡ଼ିଶା ପାଇଁ। ସମସ୍ତେ ସୁଖ ସମୃଦ୍ଧି ପ୍ରାପ୍ତ ହୁଅନ୍ତୁ ଏବଂ ଦୈବ ଦୁର୍ବିପାକ ଠାରୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ 2024 କି। ବର୍ତ୍ତମାନ ଆମେ ଆଲୋଚନା କରିବା 2024 ମିଥୁନ ରାଶିର ଜାତକ ଜାତିକା ମାନଙ୍କ ପାଇଁ କେମିତି ଅତିବାହିତ ହେବ। ଦେଖନ୍ତୁ, କାଳଚକ୍ରର ତୃତୀୟ ରାଶି ଭାବେ ମିଥୁନ ରାଶି ଅଟେ, ଯାହାର ସ୍ୱାମୀ ଅଟନ୍ତି ବୁଧ। ଯଦି ମିଥୁନ ରାଶିର ସ୍ୱଭାବ କଥା କହିବା, ମିଥୁନ ରାଶିର ଜାତକ ଜାତିକା ମାନେ ବହୁତ ଇଣ୍ଟେଲିଜେଣ୍ଟ ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି, ବିଦ୍ୱାନ ହେଇଥାନ୍ତି, ପଣ୍ଡିତ ହେଇଥାନ୍ତି ଏବଂ ଆକାଉଣ୍ଟିଂ କ୍ଷେତ୍ରରେ, ଆକାଉଣ୍ଟିଂ କାଲକୁଲେସନରେ ଏମାନଙ୍କର ମାଷ୍ଟରୀ ରହିଥାଏ। ତେଣୁ ବହିପତ୍ର ପଢିବା ଏମାନଙ୍କର ଗୋଟେ ସଉକ ଅଟେ। ସବୁବେଳେ ବହିପତ୍ର ପଢିବା ପାଇଁ ଏମାନେ ବେଶୀ ଲକ୍ଷ୍ୟ ଦିଅନ୍ତି ବା ପଢାପଢି କରନ୍ତି। କିନ୍ତୁ ଏମାନେ ଡବଲ ମାଇଣ୍ଡେଡ ଟିକେ ହେଇଥାନ୍ତି। ମିଥୁନ ରାଶି ଦେଖିଥିବେ, ଦୁଇଟି ସ୍ୱଭାବ ରହିଥାଏ, ଡବଲ ମାଇଣ୍ଡେଡ। ତେଣୁ ଏମାନଙ୍କର ଦି ସ୍ୱଭାବ କାରଣରୁ କଣ କରିବେ ନ କରିବେ, କଣ କରିବେ ନ କରିବେ, ଏବେ ଗୋଟେ କରିଦେବେ, ପୁଣି 5 ମିନିଟ ପରେ ଆଉ ଗୋଟେ ଜିନିଷ ଚିନ୍ତା କରିବେ। ଦି ସ୍ୱଭାବରୁ ଇଏ ଗୋଟିଏ ପ୍ରକାର ସବୁବେଳେ ଚିନ୍ତା ବା ଡିସାଇଡ ନେଇପାରନ୍ତି ନାହିଁ ସଡନ। ଯେତେବେଳେ ସଡନ ନେବେ, ଭୁଲ ଭାଲ ଡିସିସନ ନେଇଥାନ୍ତି। ଏମାନଙ୍କ ପାଇଁ ପରିବାରରେ ଗୋଟେ ସ୍ୱଭାବ ରହିଥାଏ, ବାହାରେ ଏମାନଙ୍କର ବହୁତ ଭଲ ଥାଏ। ଲୋକ ସମ୍ପର୍କ ଏମାନଙ୍କର ବହୁତ ଭଲ। ଲୋକମାନଙ୍କ ସହିତ ଆଚରଣ, ଲୋକମାନଙ୍କ ସହିତ କଥାବାର୍ତ୍ତା, ଶାଳୀନତା, ଏ ଦୃଷ୍ଟିକୋଣରୁ ମିଥୁନ ରାଶି ବହୁତ ଭଲ। କିନ୍ତୁ ଘରେ ଏମାନଙ୍କୁ ଏମାନଙ୍କର ପରିବେଶ ସୁଟ୍ କରିନଥାଏ। ତେଣୁ ଏମାନଙ୍କର ଯଦି ଦେଖିବା, ବନ୍ଧୁତ୍ୱ ବା ଫ୍ରେଣ୍ଡସିପ ବହୁତ ମଜବୁତ ହୋଇଥାଏ। ସାଙ୍ଗ ସାଥୀମାନଙ୍କ ପାଇଁ ଇଏ ସବୁ କିଛି କରିପାରନ୍ତି। ବହୁ ଲୋକଙ୍କ ସହିତ ସମ୍ପର୍କ ରହିଥାଏ, ବନ୍ଧୁତ୍ୱ ସମ୍ପର୍କ ରହିଥାଏ। ତେଣୁ ଏମାନଙ୍କ ପାଇଁ ସାଙ୍ଗସାଥି କ୍ଷେତ୍ର ବହୁ ମାତ୍ରାରେ ଭଲ ରହିଥାଏ। ଏମାନେ ଟିକେ ଖର୍ଚ୍ଚି ସ୍ୱଭାବର। ଯଦି ପଇସା ପତ୍ର କଣ ଆସିଲା, ଏମାନେ ଆବଶ୍ୟକତାଟା ଯାହା ଥାଏ ତାକୁ ପୂରଣ କରିଦିଅନ୍ତି। ଦେଖାଯାଆନ୍ତି ନାହିଁ କଣ ହବ କଣ ନାହିଁ, ଫ୍ୟୁଚରକୁ କଣ ହବ, ସେମିତି ନାହିଁ। ଯାହା ଆବଶ୍ୟକତା ସାଙ୍ଗେ ସାଙ୍ଗେ ପୂରଣ କରାହେଇଯାଇଥାଏ। ତ ଏହି ଫଳରେ କଣ ହୁଏ ନା, ବେଳେ ବେଳେ ଏମାନେ ବହୁତ ଋଣଗ୍ରସ୍ତ ହେଇଯାଇଥାନ୍ତି। ତେଣୁ ଏମାନଙ୍କର ମୋଟାମୋଟି ଜୀବନ ଏଭଳି ସ୍ଥିତିରେ ରହିଥାଏ। ଯଦି ଆମେ 2024 କଥା ଆଲୋଚନା କରିବା, ମିଥୁନ ରାଶି କେମିତି ରହିବ? ଭାଗ୍ୟର ପରିବର୍ତ୍ତନ ବର୍ଷ ରହିବ ସବୁ କ୍ଷେତ୍ରରେ। ତ ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟଗତ କେମିତି ରହିବ। ଆପଣଙ୍କର ସ୍ୱାମୀ ବୁଧ ଅଷ୍ଟମ ଘରେ ରହୁଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ କେମିତି ସୃଷ୍ଟି ହେବ ନା, ଆପଣଙ୍କର କାହା ସହିତ ବାଦ ବିବାଦ, ମତାନ୍ତର ମନାନ୍ତରର ବର୍ଷ ରହିପାରେ। ସାଙ୍ଗ ସାଥୀ ଭାଇ ବନ୍ଧୁଙ୍କ ସହ ଟିକେ ମତାନ୍ତର ମନାନ୍ତର ଲାଗିପାରେ। କ୍ରୋଧ ଓ ବିରକ୍ତି ଭାବ ବଢିଯିବ। ତେଣୁ ଭାବି ଚିନ୍ତି ଧୈର୍ଯ୍ୟର ସହ ସବୁ ପଦକ୍ଷେପ ନେବେ। ଯଦି ଆପଣ ସାଙ୍ଗସାଥି ହଉ, କାହା ବି ହଉ, ସବୁବେଳେ କାହାର ଗୋଟେ ପରାମର୍ଶ ନେଇ କାମ କଲେ ନିଶ୍ଚିନ୍ତ ଆପଣଙ୍କୁ ଟିକେ ସଫଳତା ପ୍ରାପ୍ତ ହୋଇଥାଏ। ତେଣୁ ଏଇ ସବୁ ମାନସିକ ଦୁଶ୍ଚିନ୍ତା ପାଇଁ ବା ମତାନ୍ତର ମନାନ୍ତର ଏ ପାଇଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢିବ, ବ୍ଲଡ ପ୍ରେସର ହାଇ ହେବ, ଏଇସବୁ କ୍ଷେତ୍ର ହବ। ତେଣୁ ବିଶେଷ ସ୍ୱାସ୍ଥ୍ୟଗତ ଅସୁବିଧାର ସମସ୍ୟା ନାହିଁ। ଆଉ କଣ ହବ ଅସୁବିଧା ସ୍ୱାସ୍ଥ୍ୟଗତ? ଚକ୍ଷୁଜନିତ ସମସ୍ୟା 2024ରେ ଆପଣଙ୍କୁ ଟିକେ ଟେନସନ ଦବ ଏବଂ ଗ୍ୟାସ ଜନିତ ସମସ୍ୟା, ମେମୋରି ପାୱାର ଆପଣଙ୍କର ଟିକେ ଲୁଜ୍ ହେବ ବା ମେମୋରି ପାୱାର, ସ୍ମରଣ ଶକ୍ତି ଟିକେ ଦୁର୍ବଳ ହେବ। ଏଇସବୁ ଜିନିଷ ଛୋଟ ମୋଟ ଆପଣଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ହେବ। କିନ୍ତୁ ଯଦି ମତାନ୍ତର ମନାନ୍ତର କଳି ଝଗଡ଼ା କାରଣରୁ ତାର ପ୍ରଭାବରେ ଆପଣଙ୍କର ମୁଣ୍ଡ ମାନସିକ ସ୍ଥିତି ବିଗିଡ଼ିଯିବ। ତେଣୁ ତାକୁ ଆପଣ ଜଗି ରଖି ରହିବେ, ଦୂରତ୍ୱ ମେଣ୍ଟେନ କରିବେ, ଠିକ ରହିବ। ଆଉ ବିଶେଷ କରି 2024ର ମେ, ଅଗଷ୍ଟ ଏବଂ ଅକ୍ଟୋବର ମାସ, ଏଇ ମାସଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଯାଉନାହିଁ। ଏଇ 3 ମାସ ଆପଣ ଜଗି ରଖି ଚଳିଲେ ବାକି 9 ମାସ ସ୍ୱାସ୍ଥ୍ୟର ସେତେ ବଡ଼ ଧରଣର ସମସ୍ୟା କିଛି ଆପଣଙ୍କ ପାଇଁ ନାହିଁ। ପରବର୍ତ୍ତୀ କ୍ଷେତ୍ର ଦେଖିବା ଯଦି ଆମେ, ଆର୍ଥିକ କ୍ଷେତ୍ର କେମିତି ରହିବ? ଅର୍ଥର ସ୍ୱାମୀ ଚନ୍ଦ୍ର ସିଂହ ରାଶିରେ ତୃତୀୟ ଭାଗରେ, ପୁଣି ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି, ରୋଚକ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ 2024ରେ ଅର୍ଥ ବହୁ ମାତ୍ରାରେ ଆପଣ ରୋଜଗାର କରିବେ। 2023 ଠାରୁ ବହୁତ ଭଲ ସ୍ଥିତି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ରହିବ। ବିଭିନ୍ନ ସୋର୍ସରୁ ଆପଣଙ୍କ ପାଖକୁ ଅର୍ଥ ରେଗୁଲାର ପ୍ରୋସେସରେ 2024ରେ ଆସିବ। ଏବଂ ଜମି ଭୂମି ସମ୍ବନ୍ଧୀୟ ଏ ଯଦି କ୍ଷେତ୍ରରେ କିଏ ବି ଥାନ୍ତି ମିଥୁନ ରାଶି, ଏ କ୍ଷେତ୍ରରେ ଆପଣ 2024ରେ ବହୁତ ଲାଭବାନ ହେବେ। ଜମି ଭୂମି ସମ୍ବନ୍ଧୀୟ କ୍ଷେତ୍ରରୁ ମଧ୍ୟ ରୋଜଗାର ବା କମିଶନ ରିଲେଟେଡ ବିଜନେସରେ ଆପଣଙ୍କ ପାଇଁ ବହୁ ମାତ୍ରାରେ ସୁଇଟେବୁଲ ଏବଂ 2024ରେ ଏଇଭଳି ବିଜନେସରୁ ଆପଣ ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଜାନୁଆରୀ ଠାରୁ ଅଗଷ୍ଟ ଏସବୁ କ୍ଷେତ୍ର ପୁରା ସମ୍ପୂର୍ଣ୍ଣ ଭଲ ରହିବ। ଯଦି ଆମେ କହିବା ବିଶେଷ କରି ଫେବୃଆରୀ ଠାରୁ ନଭେମ୍ବର ଆର୍ଥିକ ସ୍ଥିତି ଆପଣଙ୍କ ବହୁତ ବହୁତ ଭଲ ରହିବ ଏବଂ ପରିବର୍ତ୍ତନ ବର୍ଷ ହେବ ଆପଣଙ୍କ ପାଇଁ। ତେଣୁ ମୋଟାମୋଟି ଭାବେ ଦେଖିଲେ ଆର୍ଥିକ କ୍ଷେତ୍ର 2023 ଠାରୁ 2024 ବହୁ ମାତ୍ରାରେ ଉନ୍ନତି ହେବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ଗୋଟେ ନୂତନ ମେମୋରେବୁଲ ବୟସ ହେବ ବା ମେମୋରେବୁଲ ଇୟର 2024 ହେବ। ତ ପାରିବାରିକ କ୍ଷେତ୍ର ଆମେ ଦେଖିବା କେମିତି ରହିବ ମିଥୁନ ରାଶିର 2024ରେ। 2024ରେ ପାରିବାରିକ କ୍ଷେତ୍ର ଟିକେ ଡିଷ୍ଟର୍ବ ରହିବ। ଦେଖନ୍ତୁ, ଗୋଟିଏ ତ ଭଲ ହେଲେ ପ୍ରକୃତିର ନିୟମ ଇଏ, ଗୋଟିଏ ଭଲ ହେଲେ ଗୋଟିଏ ନିଶ୍ଚିତ ଭାବେ ଖରାପ ହବ। କି ସେଇ ଅନୁପାତରେ ସବୁ ଜିନିଷ ଭଲ ନଥାଏ। ତେଣୁ ଏଇ ଅବସ୍ଥାରେ ଆପଣଙ୍କର 2024ରେ ପାରିବାରିକ କ୍ଷେତ୍ର ଟିକେ ଡିଷ୍ଟର୍ବ ରହିବ। ମୁଁ ଯୋଉ କହୁଥିଲି ଜାନୁଆରୀରୁ ଅଗଷ୍ଟ 8 ମାସ ଟିକେ ପାରିବାରିକ କ୍ଷେତ୍ର ପାଇଁ ଭଲ ନାହିଁ। କଣ ହବ? ମାତା ପିତା ଭାଇ ବନ୍ଧୁଙ୍କ ସହିତ ବାଦ ବିବାଦ ମତାନ୍ତର ମନାନ୍ତର ଲାଗିପାରେ, କାହା ସହିତ ଯୁକ୍ତିତର୍କ ହେଇପାରେ। ତେଣୁ ଯୁକ୍ତିତର୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, ନିଜକୁ ବାଲାନ୍ସ କରନ୍ତୁ। ତେଣୁ ଏଇ ସବୁ କ୍ଷେତ୍ର ଆପଣଙ୍କର ପାରିବାରିକ କ୍ଷେତ୍ର ଟିକେ ଡିଷ୍ଟର୍ବ ଅଛି 8 ମାସ, ବିଶେଷ କରି ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ଯଦି ଆମେ ଦେଖିବା ସନ୍ତାନ କ୍ଷେତ୍ର, ଯାହାର ମିଥୁନ ରାଶିର ଜାତକ ଜାତିକା ମାନଙ୍କର ସନ୍ତାନ ଅଛନ୍ତି, କେମିତି ସେମାନଙ୍କର ଭବିଷ୍ୟତ ରହିବ? ଛୋଟ ସନ୍ତାନ ହୁଅନ୍ତୁ ବା ବଡ଼ ସନ୍ତାନ ହୁଅନ୍ତୁ, 2024 ସନ୍ତାନ କ୍ଷେତ୍ର ପାଇଁ ବହୁତ ଭଲ ରହୁଛି। ପ୍ରଥମେ ଦେଖିବା ଆମେ ଛୋଟ ସନ୍ତାନ, 18 ବର୍ଷ ଭିତରେ ଯେଉଁ ସନ୍ତାନ ତାଙ୍କୁ ଛୋଟ ସନ୍ତାନରେ ଆମେ ଗଣାଯାଇଥାଏ। ଛୋଟ ସନ୍ତାନ ମାନଙ୍କର ବିଦ୍ୟାରେ ଟିକେ ଅସଫଳତା ଆପଣ ପ୍ରାପ୍ତ ହେବେ। ପିଲା ଯୋଉ ସ୍ପିଡରେ ଆପଣଙ୍କର ପିଲା ବିଦ୍ୟାରେ ମେମୋରି ପାୱାର ଅବଜର୍ଭ କରୁଥିଲା, ବିଦ୍ୟା ଗ୍ରହଣ କରୁଥିଲା, ସେ ଜାଗାରେ ମେମୋରି ପାୱାର ଟିକେ ଲୁଜ୍ ହେବ, ବିଦ୍ୟାରେ ଟିକେ ଅସଫଳତା ଦେଖାଯାଇପାରେ। ତେଣୁ ଆପଣ ପ୍ରପର ଗାଇଡ କଲେ ଠିକ ମାତ୍ରାରେ ରହିବେ ଏବଂ ପିଲା ନିଶ୍ଚିତ ଭାବେ ନିଜ ଆପଣଙ୍କ ଗାଇଡରେ ରହିଲେ ଭଲ ମାତ୍ରାରେ ରେଜଲ୍ଟ କରିବ। ତ ବଡ଼ ସନ୍ତାନ କଥା ଆମେ ଯଦି ଦେଖିବା, ବଡ଼ ସନ୍ତାନ ବର୍ଷ ଏ ଯୋଉ 2024 ବର୍ଷ କଥା ଆମେ ଆଲୋଚନା କରିବା, ଯିଏ ବଡ଼ ସନ୍ତାନ ଯଦି କୌଣସି ରୋଜଗାର କ୍ଷେତ୍ରରେ ଆପଣ ଅଛନ୍ତି ତାହେଲେ ଆପଣଙ୍କ ପାଇଁ ଭଲ ସମୟ ରହୁଛି, ବା ରୋଜଗାର ଆକାଂକ୍ଷାରେ ଆପଣ ଅଛନ୍ତି, ଭଲ ସମୟ ରହୁଛି। ପ୍ରଥମାର୍ଦ୍ଧରୁ ଆପଣଙ୍କର କଣ ହେବ? ଭୌତିକ, ଆମେ ବର୍ଷ ଆରମ୍ଭରୁ ଭୌତିକ ପଦାର୍ଥ, ମୋବାଇଲ ହଉ, ଲ୍ୟାପଟପ୍ ହଉ, ଯାନବାହନ ହଉ, କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ହଉ, ଆପଣ କ୍ରୟ କରିବେ। କିନ୍ତୁ ଯେକୌଣସି ଭୌତିକ ସୁଖ ଯୋଉ ଆପଣଙ୍କ ପ୍ରାପ୍ତ ହେବ, ମୋବାଇଲ, ଲ୍ୟାପଟପ୍, ଯାନବାହନ ବା ଅଲଗା କୌଣସି ଇଲେକ୍ଟ୍ରୋନିକ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କିଣିବେ, କିନ୍ତୁ ସାବଧାନ ରହିଥିବେ। ଆପଣ କିଣିବେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ଏପ୍ରିଲ, ମେ, ଜୁନ, ଜୁଲାଇ ଭିତରେ ଆପଣଙ୍କର ସେ ଜିନିଷ ଚୋରି ହେଇଯିବାର ବହୁ ମାତ୍ରାରେ ସମ୍ଭାବନା ରହୁଛି। ତେଣୁ କେୟାରଫୁଲରେ ଆପଣ ଦାୟିତ୍ୱ ସହକାର ଜିନିଷ ପତ୍ର ବ୍ୟବହାର କରିବେ। ପୁଣି ଚୋରି ହେଇଯିବ, କିନ୍ତୁ ନଭେମ୍ବର ଡିସେମ୍ବରକୁ ପୁଣି ଆପଣଙ୍କୁ ସେଇ ଜିନିଷ ପ୍ରାପ୍ତ ହେବ। ଗାର୍ଡିଆନ୍ସ ହଉ, ବାପା ମା ଯିଏ ନା ଯିଏ ହଉ, ଆପଣଙ୍କୁ ଦେବେ, ଆପଣ ପୁଣି କିଣିବାର ସୂଚନା ପ୍ରାପ୍ତ ହେଉଛି। ତେଣୁ ନିଜ ଜିନିଷପତ୍ର ଯାହା ବି ନୂତନ ଭାବେ କିଣିବେ, ତାକୁ ଦାୟିତ୍ୱର ସହ ରଖନ୍ତୁ। ଯଦି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ରୋଜଗାର ପାଇଁ, ଚାକିରି ପାଇଁ, ଆପଣଙ୍କର 2-3 ଜାଗାରୁ ରୋଜଗାରର ସୁଯୋଗ ଆସିବ। 2-3 ଜାଗା ନୂତନ ନିଯୁକ୍ତି ଆସିବାର ସୂଚନା ମିଳୁଛି ଏବଂ ନିଯୁକ୍ତି ଆପଣଙ୍କର ଫଳବ୍ରତ ହେବ। ବିଦେଶ ସମ୍ବନ୍ଧୀୟ ଯେଉଁମାନଙ୍କର ଆଶା ଅଛି, ବିଦେଶରୁ ରୋଜଗାର କରିବେ ବା ବିଦେଶରେ ସେଟଲମେଣ୍ଟ ହେବେ ବା ବିଦେଶରେ ପାଠ ପଢିବେ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ 2024 ରହୁଛି ମିଥୁନ ରାଶିର ଜାତକ ଜାତିକା ମାନଙ୍କ ପାଇଁ। ଯଦି ବିବାହ ପାଇଁ ଆପଣଙ୍କର ସମସ୍ୟା ଥାଏ, ବିବାହ ହେଇପାରୁନାହିଁ, ବିବାହ ଡିଷ୍ଟର୍ବ ହେଉଛି, କୌଣସି ବିବାହ ବୟସ ଆପଣଙ୍କର ଅଧିକା ହେଇଗଲାଣି, ତାହେଲେ ନିଶ୍ଚିନ୍ତ 2024ରେ ଆପଣଙ୍କର ବିବାହ ସମ୍ପନ୍ନ ହେବାର ସୂଚନା ପ୍ରାପ୍ତ ହେଉଛି। ତେଣୁ ଯଦି ଆମେ ମୋଟାମୋଟି ଭଲ ଦେଖିବା, 2024 ସନ୍ତାନ କ୍ଷେତ୍ର ପାଇଁ ଭଲ ରହୁଛି। ତ ପରବର୍ତ୍ତୀ ଦେଖିବା ଷ୍ଟୁଡେଣ୍ଟସ୍, ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ 50-50 ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। କ୍ୟାରିୟର, ଷ୍ଟଡି ହଉ ବା ନ୍ୟୁ କୋର୍ସ ହଉ, ଆପଣ 2024ରେ ଜଏନ୍ କଲେ ବିଦ୍ୟା କ୍ଷେତ୍ରରେ ବହୁ ମାତ୍ରାରେ ସଫଳତା ପ୍ରାପ୍ତ କରିବେ ବା ବିଦ୍ୟା ବହୁ ଭଲ ରହିବ। ଯାହା ପରିଶ୍ରମ କରିବେ, ସେଇ ଅନୁପାତରେ ଆପଣଙ୍କୁ ରେଜଲ୍ଟ ମିଳିବ। ପରିଶ୍ରମର ଫଳ ଅଧିକା ମିଳିବ, ବରଂ ଆପଣଙ୍କୁ ପରିଶ୍ରମର ଫଳ କମିବ ନାହିଁ। କିଏ ନା କିଏ ଆପଣଙ୍କର ଅତି ନିଜର, ଯଦି ଆମେ କହିବା, ଏସବୁ ଭଲ ଜିନିଷ ହବ। ଯଦି ଆମେ ଦେଖିବା ଖରାପ କଣ ହବ, ଆପଣଙ୍କର କିଏ ନିଜର, ଯାହାକୁ ଆପଣ ହାର୍ଟଲି ଭଲ ପାଆନ୍ତି, ବା ପରିବାରର ବା ବନ୍ଧୁ ବା ସାଙ୍ଗସାଥି, ଆପଣଙ୍କ ଠାରୁ 2024ରେ ଦୂରେଇ ଯିବେ ବା ଆପଣଙ୍କ ଠାରୁ ଅଲଗା ହେଇଯିବେ। ତ ବିଦ୍ୟାର୍ଥୀ ମାନଙ୍କ ପାଇଁ ଇଏ ଗୋଟିଏ ମାନସିକ ଦୁଶ୍ଚିନ୍ତା କାରଣ ହେବ। ସେଥିପାଇଁ ଆପଣଙ୍କର ବିଦ୍ୟା କ୍ଷେତ୍ର ଟିକେ ଦୁର୍ବଳ ହେବ, ମାନସିକ ଭାରସାମ୍ୟ ଆପଣ ହରେଇ ବସିବେ, ଡିଷ୍ଟର୍ବ ମାଇଣ୍ଡ ହେବେ। ତେଣୁ ଏ କ୍ଷେତ୍ରକୁ ଆପଣ ଯଦି ଜଗି ରଖି ଚଳିବେ, ନିଶ୍ଚିତ ଭାବେ ଅଧିକ କିଛି ଅଶୁଭତ୍ୱ 2024ରେ ଆପଣଙ୍କ ପାଇଁ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା ଯଦି ସର୍ଭିସ ମ୍ୟାନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ, 2024ରେ ସେମାନଙ୍କର ଭବିଷ୍ୟତ କେମିତି ରହିବ? ଚାକିରି କ୍ଷେତ୍ରରେ ବହୁତ ବଡ଼ ଶୁଭ ପରିବର୍ତ୍ତନ ହେବ ଆପଣଙ୍କର। ଯେକୌଣସି କ୍ଷେତ୍ରରେ ଯିଏ ବି ଅଛନ୍ତି, ଆପଣଙ୍କର ଗୋଟେ ପରିବର୍ତ୍ତନ ହେବ। ଯେଉଁ ଚାକିରିରେ ଆପଣ ଅଛନ୍ତି, ହୁଏତ ଆଗକୁ ଭଲ ଚାକିରି ପାଆନ୍ତୁ ବା ଆପଣଙ୍କର ପ୍ରମୋସନ ହଉ। ଫେବୃଆରୀରୁ ଅକ୍ଟୋବର, ବିଶେଷ କରି ଯଦି ଆମେ ଦେଖିବା, ଫେବୃଆରୀରୁ ଅକ୍ଟୋବର ଭିତରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ, ଆର୍ଥିକ ସ୍ଥିତି ମଧ୍ୟ ବୃଦ୍ଧି ହେବ, ଭଲ ନୂତନ ଚାକିରି ଆପଣଙ୍କୁ ପ୍ରାପ୍ତ ହେଇପାରେ। ତେଣୁ ଏସବୁ କ୍ଷେତ୍ର ବହୁତ ଭଲ ରହିଛି। ଆଉ ଜାନୁଆରୀରୁ ଡିସେମ୍ବର ଯଦି ଆମେ ଦେଖିବା, ଏକ ପ୍ରକାର ବିପରୀତ ରାଜଯୋଗ ସୃଷ୍ଟି ହେଉଛି। ବିପରୀତ ରାଜଯୋଗ ଗୋଟିଏ ବହୁତ ଭଲ ଯୋଗ ହେଇଥାଏ। ବିଦେଶ ସମ୍ବନ୍ଧୀୟ ଶୁଭ ଫଳ, ବିଦେଶ ଜନିତ ଯାହା ବି ଆପଣଙ୍କର କାମ ଅଛି, ସେଥିରେ ଶୁଭତ୍ୱ ଆପଣ ପ୍ରାପ୍ତି ହେବେ। ବିଦେଶରୁ ଅର୍ଥ ରୋଜଗାର ଯଦି ଆପଣ ଥିବ, ବିଦେଶରୁ ଅର୍ଥ ରୋଜଗାର ପ୍ରାପ୍ତ ହେବ ଏବଂ ବିଦେଶରୁ ଆଶାନୁରୂପ ଫଳ ପ୍ରାପ୍ତ ହେବେ ଏବଂ ସ୍ଥାନ ପରିବର୍ତ୍ତନର ଯୋଗ 2024ରେ ସର୍ଭିସ ମ୍ୟାନ ମାନଙ୍କ ପାଇଁ ସୂଚଉଛି ବା ସର୍ଭିସ ପର୍ସନଙ୍କ ପାଇଁ ସୂଚଉଛି। ତ ମୋଟାମୋଟି ଦେଖିଲେ ସର୍ଭିସ କ୍ଷେତ୍ର ମଧ୍ୟ 2024 ପାଇଁ ବହୁତ ଭଲ ଅଛି, ଚିନ୍ତାର ବିଷୟ ନାହିଁ।
ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନ କେମିତି ରହିବ? ଦାମ୍ପତ୍ୟ ଜୀବନ ପାଇଁ 2024 ମେମୋରେବଲ ରହିବ। ପ୍ରଥମେ ଦେଖିବା ଲଭ୍ କପଲ ବା ପ୍ରେମୀ ଯୁଗଳ ମାନଙ୍କର କେମିତି ରହିବ। ଯଦି ଆମେ ପ୍ରେମୀ ଯୁଗଳଙ୍କ କଥା ଆଲୋଚନା କରିବା, 2024ରେ ଆପଣଙ୍କର ନିଜର ପାର୍ଟନର ଯିଏ ଅଛନ୍ତି, ରୋଜଗାର କ୍ଷେତ୍ର ମଜବୁତ ହେବ। ଆଉ ଆପଣଙ୍କର ଥିବା ସମ୍ବନ୍ଧ ବିବାହ ପାଇଁ ଆସୁଥିବା ସବୁ ବାଧା ବିଘ୍ନର ଅନ୍ତ ହେବ ଏବଂ ଆପଣଙ୍କର ସମ୍ବନ୍ଧକୁ ସ୍ୱୀକୃତି ପ୍ରଦାନ କରିବେ ପରିବାର ଲୋକ। ଅର୍ଥାତ୍ ଆପଣ ଦୁଇ ଜଣ ଉଭୟ ଉଭୟ ବୈବାହିକ ବନ୍ଧନରେ ବାନ୍ଧି ହେବେ। ପାର୍ଟନରଙ୍କର ଯାନବାହନ ନୂତନ ଭାବେ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଲଭ୍ କପୁଲଙ୍କ ପାଇଁ ବା ପ୍ରେମୀ ଯୁଗଳଙ୍କ ପାଇଁ 2024 ମେମୋରେବଲ ରହିବ। ମନେ ରଖିବେ ଯେ 2024 ମୋର ଜୀବନର ଦାମ୍ପତ୍ୟର ପରିବର୍ତ୍ତନ ହେଲା। ଯଦି ଆମେ ପତି ପତ୍ନୀଙ୍କ କଥା ଦେଖିବା, ଜୀବନ ସାଥୀଙ୍କ ସହ ଜମି, ଭୂମି, ଯାନବାହନ କିଣିବାର ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ଯଦି ବି ଆପଣ କିଛି ଥାଆନ୍ତି, ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ। ବନ୍ଦ ରହିଥିବା କର୍ମ ଯାହା ଆପଣଙ୍କର ରହିଛି, ବନ୍ଦ ରହିଥିବା ଅର୍ଥ, ବନ୍ଦ ରହିଥିବା କାମ, କୋଉଠି ଫସି ରହିଥିବା ଅର୍ଥ, ଏସବୁ ଜିନିଷରୁ ଆପଣ ପୁନର୍ବାର ଆରମ୍ଭ ହେବ ବା ପୁନର୍ବାର ପ୍ରାପ୍ତି ହେବେ, ଶୁଭ ପ୍ରାପ୍ତି ହେବେ। କିନ୍ତୁ ଜୀବନ ସାଥୀଙ୍କର ଶରୀରଗତ ଅସୁସ୍ଥତା ଟିକେ ଦେଖାଦେବ। ଏମିତିକି ଶରୀରଗତ ଅସୁସ୍ଥତା ଅପରେସନ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ସେଥିପ୍ରତି ଆପଣ ଦାୟିତ୍ୱବାନ ରହିଲେ ଛୋଟ ସମସ୍ୟା ଯାହା ବି ରହିଛି ଦାମ୍ପତ୍ୟ ଜୀବନରେ, ସେଥିରୁ ଆପଣ ବାହାରି ଯିବେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ବିଜନେସମ୍ୟାନ, ଯେଉଁମାନେ ବାଣିଜ୍ୟଗତ, ଯେଉଁମାନେ କମ୍ପାନୀରେ ନିଜର କମ୍ପାନୀ, ନିଜର ଇଣ୍ଡଷ୍ଟ୍ରି, ନିଜର ବିଜନେସ ସେଣ୍ଟର କରୁଛନ୍ତି, ସେମାନଙ୍କ ପାଇଁ କେମିତି ହେବ 2024? 2024ରେ ବାଣିଜ୍ୟ ଘରେ ମୀନ ରାଶିରେ ରାହୁ, ତେଣୁ 80% ଆପଣ ଶୁଭ ଫଳ ପ୍ରାପ୍ତି ହେବେ, 20% ଅଶୁଭ ଫଳ ପ୍ରାପ୍ତ ହେବେ। ତ ଦେଖିବା ଆମେ ଶୁଭ ଫଳ କଣ ହେବ। ଶୁଭ ଫଳ ଯଦି ଆମେ ପ୍ରଥମେ ଦେଖିବା, 2024ରେ ଆପଣଙ୍କର ମୁଖ୍ୟ ହେଲା ଆର୍ଥିକ ସ୍ଥିତି ମଜବୁତ ରହିବ, ବାଣିଜ୍ୟର ସମ୍ପ୍ରସାରଣ କରିବେ। ଗୋଟିଏ କ୍ଷେତ୍ରରେ ଆପଣ ବାଣିଜ୍ୟ କରୁଛନ୍ତି, ସେ ଜାଗାରୁ ହଉ ବା ଅନ୍ୟ ଜାଗାକୁ ହଉ ବା ସେଇଠି ହଉ, ବାଣିଜ୍ୟକୁ ଏକ୍ସଟେନସନ କରିବେ, ବଢେଇବେ, ନିଜର ସଂସ୍ଥାକୁ ଆପଣ ବଢେଇବେ। ଶୁଭତ୍ୱ ପାଇଁ ଏସବୁ ଜିନିଷ ରହୁଛି। ବାଣିଜ୍ୟ କ୍ଷେତ୍ର ପାଇଁ ଆପଣ ଜମି ହଉ, ଭୂମି ହଉ, ସ୍ଥାନ ହଉ କିଣିପାରନ୍ତି, କାରଣ ନୂତନ ବାଣିଜ୍ୟ କ୍ଷେତ୍ର ପାଇଁ ଆପଣଙ୍କର ଜମି ଭୂମି କ୍ରୟ କରିବାର ଶୁଭତ୍ୱ ସମୟ ରହିଛି 2024ରେ। କିନ୍ତୁ ଜଗି ରଖି ଚଳନ୍ତୁ, ଯଦି ଟିକେ ଇଲିଗାଲରେ ଆପଣ ପଶନ୍ତି, ସର୍ଟକଟରେ ପଇସା ରୋଜଗାର କରିବା ପାଇଁ ଯଦି ଆପଣ ଇଲିଗାଲ ରାସ୍ତାକୁ ଆପଣାନ୍ତି, ଗଭର୍ଣ୍ଣମେଣ୍ଟ କେସ୍ ଆପଣଙ୍କ ଉପରେ ଲାଗିଯିବ, ଆପଣଙ୍କୁ ପେନାଲ୍ଟି ଯୋଉଟା ବଡ଼ ମାତ୍ରାରେ ଦେବା ପାଇଁ ପଡ଼ିବ। ତେଣୁ ସଦା ସର୍ବଦା ଇଲିଗାଲ କ୍ଷେତ୍ରକୁ 2000, କାରଣ 2024 ଯଦି ଦେଖିବେ ପ୍ରଭାବିତ ବର୍ଷ ରହୁଛି ଶନିଙ୍କର। କାହିଁକି ନା 24 ହେଲା ଶନିଙ୍କ ଅଙ୍କ। କେମିତି ନା ଦେଖନ୍ତୁ, 2 0 2 4 2 2 4 4 8 8, ମୂଳ ଅଙ୍କ ହେଲା 8। ତେଣୁ 8 ହେଲେ ଶନିଙ୍କର ବର୍ଷ। ତେଣୁ ଶନି ଦେବ ଯଦି ଇଲିଗାଲ କର୍ମରେ ଆପଣ ହାତ ଦେବେ, ଆପଣଙ୍କର ଶୁଭତ୍ୱ ବର୍ତ୍ତମାନ ସମୟ ଚାଲିଛି, ଯଦି ଆପଣ ଇଲିଗାଲ କ୍ଷେତ୍ରରେ ହାତ ଦେବେ, ବାଣିଜ୍ୟଗତ କ୍ଷେତ୍ରରେ ନିଶ୍ଚିନ୍ତ ଆପଣ ଅସୁବିଧା ଭୋଗ କରିବେ, ଏଥିରେ କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଏବଂ ଆପଣ 2024ରେ ସମସ୍ତଙ୍କୁ ଲୁଚେଇ କୋଉଠି ନା କୋଉଠି କିଛି ସୁନା କିଣିବେ, କୋଉଠି ଜମି କିଣିବେ, କୋଉଠି ଭୂମି କିଣିବେ, କୋଉଠି ନା କୋଉଠି କେତେ ଜାଗାରେ ଯାନବାହନ କିଣି କୋଉଠି ଭଡ଼ା ସଦୃଶ ମଧ୍ୟ ଲଗେଇଦେବେ, କେହି ଆପଣଙ୍କର ଖବର ପାଇବେ ନାହିଁ। ତେଣୁ ବା ସେୟାର ମାର୍କେଟରେ ମଧ୍ୟ ପଇସା ଲଗେଇବେ। ଯଦି ଏସବୁ ବି କରନ୍ତି, ଆପଣଙ୍କ ପାଇଁ ଏ ବର୍ଷ ଶୁଭତ୍ୱ ଫଳ ମିଳିବ, ଅଶୁଭତ୍ୱର ସୂଚନା ନାହିଁ। ତେଣୁ ଯଦି ଆପଣ ଜମି ବା ଭୂମିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ବହୁତ ଲାଭବାନ ହେବେ। ତେଣୁ ଜମି ଯାହା ଆପଣ କ୍ରୟ କରିବେ, ନିଶ୍ଚିତ ଭାବେ ସେ ଭବିଷ୍ୟତରେ ଆପଣଙ୍କୁ ଡବଲର ଟ୍ରିପଲର ଲାଭ ଦେବ।
ତ ମୋଟାମୋଟି ଦେଖିଲେ ବିଜନେସ୍ ପାଇଁ ମ୍ୟାନଙ୍କ ପାଇଁ ଏ ବର୍ଷ ବହୁତ ଶୁଭତ୍ୱ ରହୁଛି। ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ମିଥୁନ ରାଶି ପାଇଁ 2024 ଗୋଟିଏ ମେମୋରେବଲ ବର୍ଷ ହେବ। ତ ଏ ଥିଲା 2024 କେମିତି ମିଥୁନ ରାଶିର ଜାତକ ଜାତିକା ମାନଙ୍କର ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର 2024 କି ଶୁଭ ଏବଂ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।